ପାଠ ପଢ଼ିବି, ବଡ଼ ମଣିଷ ହେବି, ବାପା ମାଙ୍କ ସେବା କରିବି। ହେଲେ ସଡ଼କ ଦୁର୍ଘଟଣା ଜୀବନରେ ଆଣିଦେଲା ଅମା ଅନ୍ଧାର। ବାଇକ୍ରୁ ପଡ଼ି ଅଣ୍ଟା ହାଡ଼ ଭାଙ୍ଗି ଯାଇଛି। ଦୀର୍ଘ 3 ମାସ ହେବ ଶରୀର ଶଯ୍ୟାଶାୟୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାପୁର ଗାଁର ବିଶ୍ୱାମିତ୍ର ବାରିକଙ୍କ ଏକମାତ୍ର ପୁଅ ଶୁଭେନ୍ଦୁ ବାରିକ, ବୟସ 23। ଗତ 3 ମାସ ତଳେ ସେ ବାପାଙ୍କ ସାଙ୍ଗରେ ବାଇକ୍ରେ ଗଲାବେଳେ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ଶୁଭେନ୍ଦୁ ଗୁରୁତର ଆହତ ହୋଇଥିଲେ। ଅଣ୍ଟା ହାଡ଼ ଭାଙ୍ଗିଯିବାରୁ ସେ ଶଯ୍ୟାଶାୟୀ ଅଛନ୍ତି। ଶୁଭେନ୍ଦୁଙ୍କ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛି ପରିବାର। ଗରିବ ପରିବାର ପକ୍ଷେ ଏବେ ତାଙ୍କ ଚିକିତ୍ସା କରିବା ସମ୍ଭବପର ହୋଇନଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଆମେ ଆଜ୍ଞା ବୁର୍ଲା ଗଲୁନ, ଏ ବୁର୍ଲା ଭୁବନେଶ୍ୱର କୁନୁ କାହିଁ ଅପରେସନ୍ ହେଇ ନାଇଁ ପାରେ ବୋଲୁଛନ୍। ଆର୍ ସେମାନେ ବୋଲୁଛନ୍ କି ଭୁବନେଶ୍ୱର ନିଅ ବୋଲୁଛନ୍, ଏମ୍ସ ନହେଲେ କଟକ ନିଅ ବୋଲୁଛନ୍। ଆଜ୍ଞା 3 ମାସ ହେଲାନ ଚାଲି ନାଇଁ ପାରବାର୍। ଆଗ ଚାଲି ବୁଲି ପାରୁଥିଲି, ଏବେ ଚାଲି ନାଇଁ ପାରବାର୍, ଘା ମାନେ ହେଇଗଲାନ।
କିନା ବେଡ଼ସୋ ମାନ ହେଇଗଲାନ। ଆମକୁ ନେଇଥିଲୁ ବୁର୍ଲା ଯେ ବୁର୍ଲା ହେଲା ବେଲେ ଏମ୍ସ କେ ନିଅ ନହେଲେ କଟକ ନିଅ। କଟକ କେ ନେଲା ବେଲେ ଆମର ପାସେ ଗାଡ଼ି ଭଡ଼ା ପଇସା ନାଇଁନ। ଏମ୍ସ କେ ବୋଲେ ଟିକେଟ୍ ଜଲ୍ଦି ପାଇବା ନାଇଁ ବୋଲେ ସରକାର ମାନେ କିଛି ଦାବି କରୁଛୁ ଆମେ, ସେଥିଲାଗି କିଛି ସାହାଯ୍ୟ କର। ମୋର୍ ପୁଅକୁ ଏନେ ଚାଲି ବୁଲିକିନା ତାର ହାତେ ଗୁଡ଼ିରେ ଏମିତି ପାରୁ। ଆମେ ବି ଆର୍ ସବୁଦିନ ପାରମୁ ମା ବାପା କି ବଞ୍ଚେଇଥିମୁ ହେଲେ କାଁ।
ବିଶ୍ୱାମିତ୍ର ଏକ ସେଲୁନ୍ ଦୋକାନ ଦେଇଛନ୍ତି। ଯାହା ଏଥିରୁ ରୋଜଗାର ହୁଏ, ସେଥିରୁ 5 ପ୍ରାଣୀ କୁଟୁମ୍ବ ଚଳେ। ଝିଅମାନଙ୍କ ପାଠପଢ଼ା ସହ ପୁଅର ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ବିଶ୍ୱାମିତ୍ର। ଏବେ ପୁଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ସେପଟେ ଶୁଭେନ୍ଦୁଙ୍କ ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆକ୍ସିଡେଣ୍ଟ ହେଇକିରି ଏଇଟା ଆଜ୍ଞା ଏନ୍ତା ହେଇଗଲା। ଆଉ ସେଦିନ ଏଇଟା 3 ମାସ ହେଲାନ, ଇଏ ପୁରା ଗୋଟେ ଖଟରେ ପୁରା ପଡ଼ି ରହିଛେ, ତାର ବେଡ଼ସୋ ମାନେ ବି ହେଇଗଲାନ। ସେଥିଲାଗି ଆମେ ବହୁତ ଦୁଃଖିତ। ସରକାରକେ ଆମେ ଦାବି କରୁଛୁଁ, ସେ ସରକାର ଆମର ତ ସରକାର, ସେ ଯଦି କିଛି ସାହାଯ୍ୟ କରତେ ଆମର ବାବୁଟା ଭଲ ହେଇଯାଇତା। ଆର୍ ତାଙ୍କର ଅର୍ଡ଼ରରେ ଏମ୍ସକେ ଆମକୁ ନଉନ୍।
ତାଙ୍କର କିଛି ଗୋଟେ ପାରାଲିସିସ୍ ଟାଇପ୍ର ଜିନିଷ ହେଇଛି, ଗୋଡ଼ ହାତ ଚାଲୁନି, ସେ ବେଡ଼୍ରେ ପଡ଼ିଛନ୍ତି। ତାଙ୍କ ଯଦି କାର୍ଡ଼ ଥିବ, ତାଙ୍କୁ ଆମେ BSKY ଅଣ୍ଡରରେ ପ୍ୟାନେଲ୍ ଏମ୍ପ୍ୟାନେଲ୍ କରି ଆମେ ପଠାଇ ପାରିବୁ ବଡ଼ ହସ୍ପିଟାଲକୁ। ସେଠି ଟ୍ରିଟମେଣ୍ଟ ହେବା ପାଇଁ ଟ୍ରିଟମେଣ୍ଟ କରିପାରିବେ ସେଠି ମାଗଣାରେ, ଫ୍ରି ଅଫ୍ କଷ୍ଟରେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଇନିସିଏସନ୍ ଚାଲିଛି, ସେଥିରେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେବେ।
ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତା କଲେ ଶୁଭେନ୍ଦୁଙ୍କ ଜୀବନ ବଞ୍ଚିଯାଇପାରନ୍ତା। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।